ଇଂରେଜ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମର ତୁରିବାଦ କରିଥିବା ମହାନ ଦେଶଭକ୍ତ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ 124ତମ ଜନ୍ମଜୟନ୍ତୀ ଦିବସ ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ମହାନ ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ବ୍ରହ୍ମପୁର ମହାନଗର ନିଗମ ଡେପୁଟି କମିଶନର ବିନୋଦ କୁମାର ବେହେରା ମୁଖ୍ୟ ଅତିଥି ରୂପେ, ବ୍ରହ୍ମପୁର ମଣ୍ଡଳ କାରାଗାର କାରାପାଳ ଅର୍ଥାତ୍ ଜେଲର ସତ୍ୟନାରାୟଣ ବେହେରା, ମହାନ ସଂଘର ସଭାପତି ସୁଶାନ୍ତ କୁମାର ସାବତ ଅନ୍ୟତମ ଅତିଥି ରୂପେ ଯୋଗଦାନ କରି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସର୍ବପ୍ରଥମେ ମଣ୍ଡଳ କାରାଗାର ସମ୍ମୁଖ ଯେଉଁଠି ବୀର ସଂଗ୍ରାମୀଙ୍କୁ ଫାଶୀ ଦିଆଯାଇଥିଲା, ସେହିଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରାଯିବା ପରେ ଜେଲ୍ ପରିସର ମଧ୍ୟରେ ରହିଥିବା ଶହୀଦଙ୍କ ସ୍ମୃତି ମନ୍ଦିରରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ସ୍ମୃତି ମନ୍ଦିର ସମ୍ମୁଖରେ ସମସ୍ତ ଅନ୍ତେବାସୀମାନଙ୍କ ଗହଣରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରାଙ୍କ ପରିଚାଳନା ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ ଅତିଥିଗଣ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୀବନ ଆଦର୍ଶ ସମ୍ପର୍କରେ ଆଲୋକପାତ କରି ଇଂରେଜ ଶାସନ ବିରୋଧରେ କିଭଳି ଲଢ଼େଇ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ରଶ୍ମିରାଣୀ ନିମାକା, ବ୍ରହ୍ମପୁର ସହରର ବହୁ ବିଶିଷ୍ଟ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ଅନେକ ସାମ୍ବାଦିକଗଣ ଉପସ୍ଥିତ ଥିଲେ।
ଯେଉଁ ସ୍ଥାନରେ ଶହୀଦ ଲକ୍ଷ୍ମଣ ନାୟକ ବନ୍ଦୀ ଥିଲେ, ସେ ଜାଗାଟାକୁ ସ୍ମୃତି ମନ୍ଦିର କରାଯାଇଛି। ସେଇ ସ୍ଥାନରେ ଆଜି ଆମେ ତାଙ୍କୁ ସ୍ମୃତିଚାରଣ କରିଥିଲୁ, ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ବର୍ତ୍ତମାନ ଏଇ ଯେଉଁ ଜାଗାରେ ଆପଣମାନେ ଠିଆ ହେଇଛନ୍ତି, ୟା ପଛପଟେ ଦେଖିବେ ଏଇ ବାଉଣ୍ଡ୍ରି, ସେଇ ଭିତରେ ତାଙ୍କୁ ଫାଶୀ ଦିଆଯାଇଥିଲା। କୋରାପୁଟ ଜିଲ୍ଲାର ତେନ୍ତୁଳିଗମା ଗ୍ରାମରେ ଶହୀଦ ଲକ୍ଷ୍ମଣଙ୍କର ଜନ୍ମ ଥିଲା ଏବଂ ସିଏ ଇଂରେଜ ଶାସନକୁ ବିରୁଦ୍ଧ କରି ମହାତ୍ମା ଗାନ୍ଧୀଙ୍କର ଦେଶ ସ୍ୱାଧୀନ ଆନ୍ଦୋଳନରେ ସାମିଲ ହୋଇଥିଲେ ଏବଂ ଆଦିବାସୀମାନଙ୍କୁ ଏକଜୁଟ କରି କିଭଳି ଭାବରେ ଆମେ ଦେଶକୁ ପରାଧୀନ ଭାରତରୁ ମୁକ୍ତ କରିବା, ସ୍ୱାଧୀନ ହେବ ଭାରତ, ସେଇ ପ୍ରଚେଷ୍ଟା କରିଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ପାଳନ କରୁଛୁ। ଆମେ ନଭେମ୍ବର 22 ତାରିଖରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ ଏବଂ ପ୍ରତିବର୍ଷ ମାର୍ଚ୍ଚ 29ରେ ତାଙ୍କର ତିରୋଧାନ ଦିବସ, ଏଇ ଜାଗାରେ ତାଙ୍କୁ ଫାଶୀ ଦିଆଯାଇଥିଲା, ସେଇ ସ୍ଥାନରେ ତାଙ୍କର ତିରୋଧାନ ଦିବସ ପାଳନ କରୁଛୁ। ପ୍ରକୃତରେ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ମହାନ ବୀର ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇ ଦେଶକୁ ଦେଶମାତ୍ରକୁ ସ୍ୱାଧୀନତା କରିବା ପାଇଁ ପ୍ରୟାସ କରିଥିଲେ, ତାଙ୍କ ପ୍ରତି ଆମେ ସ୍ମୃତି ଆଜି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ କାମନା କରିବା।
ଧନ୍ୟବାଦ।
ଆମେ ମାନେ ନିଜକୁ ମଧ୍ୟ ମୁଁ ଆଜି ଗୋଟେ ଗର୍ବ ମନେ କଲି, ଯେହେତୁ ମୁଁ ଏଠି ବର୍ଷ ଥିବା ଭିତରେ ଆଜି ତାଙ୍କ ଭିତରେ ଯାଇକି ଯେଉଁ ସେଲ୍ରେ ସେ ରହୁଥିଲେ, ଯେଉଁ ଗୋଟେ ସେଲ୍ ଭିତରେ ରହୁଥିଲେ, ସେଲ୍ଟା ଦେଖିକି ଭିତରେ ବହୁତ ମାନେ ଏତେ ମର୍ମାହତ ହେଲି। ଆଉ ସେତେବେଳର ପରିସ୍ଥିତି କ'ଣ ଥିବ ସେଭଳିଆ ଚିନ୍ତା କରିକି ବହୁତ ଦୁଃଖ ଲାଗିଲା। ଆଉ ପୁଣି ବାହାରକୁ ବାହାରିଲା ବେଳେ ଯେଉଁ ଆମର ଯେଉଁ ଭିତରେ ଯେତେବେଳେ ଗୋଟେ ମୃଦୁଗୁଞ୍ଜନ ଶୁଣାଉଥିଲା, ମାନେ ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ, ଏ ଯେଉଁ ଅନ୍ତେବାସୀମାନେ ଯେଉଁ କଥା କହୁଥିଲେ, ମୁଁ ଅନ୍ତେବାସୀମାନଙ୍କୁ ଗୋଟିଏ କଥା କହିକି ଆସିଲି ଯେ ଯେହେତୁ ସେ ଯେମିତି ଆଜି ଆସିକି ଆପଣ ଆମେ ତାଙ୍କର ଯେମିତି ଆମେ ଯେମିତି ମାନେ ମନେ ରଖୁଛେ, ସେମିତି ଆପଣମାନେ ଏମିତି କିଛି ଭଲ କାମ କରନ୍ତୁ। ଏଇ ପରିପ୍ରେକ୍ଷୀରେ, ଏଇ ପରିବେଶ ଭିତରୁ କେମିତି ଆପଣମାନେ ବାହାରିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯେଉଁ ପୂର୍ବକର୍ମ ଯାହା କିଛି କାମ କରିଛନ୍ତି କିମ୍ବା ଯାହା କିଛି କରି ଆସିଛନ୍ତି, ସେସବୁ ପୂର୍ବ କଥା ଭୁଲି ଯାଇକି ଆପଣ ନିଜ ପରିବାର ପାଖକୁ କେମିତି ଶୀଘ୍ର ଯିବେ। ଆଉ ଆଜିର ଦିନରେ ଶପଥ ନିଅନ୍ତୁ, କିନ୍ତୁ ଏଇ ଯେଉଁ ମହାନାୟକଙ୍କ ଦିନରେ ଶପଥ ନେଇକି ନିଜକୁ ନିଜେ ସୁଧାରନ୍ତୁ ଆଉ ଆପଣ ପରିବାରକୁ ପରିବେଷ୍ଟନ ସୁଧାରିକି ଏଇ ପରିବେଷ୍ଟନ ଭିତରେ ବାହାରିକି ନିଜ ପରିବାର ସହିତ ସୁଖ ରହନ୍ତୁ ବୋଲି। ହଁ, ଅନୁଭୂତି ସେତେବେଳେ ଯେଉଁ ଚିନ୍ତା କରାଯିବ ଓ ଆଜିର ଡେଟ୍ରେ ଚିନ୍ତା କରାଯିବ, ସେତେବେଳେ ଯେଉଁ ପରିବେଷ୍ଟନ ଯାହା ଥିବ, ଆଜିର ପରିବେଷ୍ଟନ ତାହା ବହୁତ ଆକାଶ ପାତାଳ ତଫାତ ରହିଛି। କାରଣ ଆମେ ଯେଉଁ ବର୍ତ୍ତମାନ ଭିତରକୁ ଆସିଲେ, ବର୍ତ୍ତମାନ ଯେଉଁ ବାଉଣ୍ଡ୍ରି ଭିତରେ ଅଛି, ସେ ଯେଉଁ ଗୋଟେ ବାଉଣ୍ଡ୍ରି ଭିତରେ ବାହାରୁ ଗୋଟେ ବାଉଣ୍ଡ୍ରି ହେଇଯାଇଛି। ତାଙ୍କର ସେଲ୍ଟା ଦେଖିଲୁ, ସେ ସେଲ୍ରେ କେବଳ ଗୋଟେ କବାଟ ଝରକା ଯାହା ଥିଲା, ଗୋଟେ ପବନ ଯିବା ଛଡ଼ା ଆଉ କିଛି ନଥିଲା। ତାଙ୍କ ପାଇଁ ଗୋଟେ ସିମେଣ୍ଟର ଗୋଟେ ଖଟିଆ କରାଯାଇଥିଲା, ସେ ସିମେଣ୍ଟ ଖଟିଆରେ ସେ କାଳାତିପାତ କରୁଥିଲେ। ସେତେବେଳେ ଅବସ୍ଥା ଟିକେ ଯଦି ଦୟନୀୟ ଭାବେ ଆମେ ଯଦି ଚିନ୍ତା କରିବା, ନିଜକୁ ନିଜେ ଭାବିବା, ମାନେ ଏତେ ଦୁଃଖ ଲାଗିବ ତାର ମାନେ ବାହାରେ। କିନ୍ତୁ ଯଦି ଗୋଟେ ପ୍ରକୃତ ମନୁଷ୍ୟ ଭାବରେ ଆମେ ଯଦି ଚିନ୍ତା କରିବା, ତାହେଲେ ତେନ୍ତୁଳିଗୁମା ମାନେ କୋରାପୁଟ ଜିଲ୍ଲାର ମାନେ ବୈପାରିଗଡ଼ା ବ୍ଲକର ତେନ୍ତୁଳିଗୁମା ଗାଁ କେଉଁଠି, ସେ କେମିତି ଗୋଟେ ନିଜକୁ ଝାସ ଦେଇକି ଆଜିର ଡେଟ୍ରେ ଯେମିତି ଗୋଟେ ପରିପାଳିତ ହେଇକି ସମସ୍ତଙ୍କ ନାଁରେ ଜନନାୟକ ହେଇପାରିଛନ୍ତି, ସେମିତି ଆମେ ସମସ୍ତେ ଯେମିତି ନିଜକୁ ନିଜେ ମନେ ରଖିପାରିବା ଭଳି ଆମେ ଗୋଟେ ଏମିତି କାମ କରିବା, ସେମିତି ଆମକୁ ମଧ୍ୟ ଦିନରେ ସମସ୍ତେ ମନେ ରଖନ୍ତୁ। ଏଇ ସମସ୍ତ ମାନେ ମୋର ନିବେଦନ ଏଠି।
ଜନ୍ମଦିବସଟା ଆଜି କରୁଛି। ଏଟାକୁ ଭିତରେ ଆମର ଅନ୍ତେବାସୀମାନେ ଉତ୍ସାହର ସହିତ ପାଳନ କରିଥାନ୍ତି। ବର୍ତ୍ତମାନ ସୁଦ୍ଧା ତ ମୋର ଯାହା ନଜରକୁ ଆସିଛି ଯେ ସେଇଠି ଗୋଟେ ଅଖଣ୍ଡ ଦୀପ ଲାଗି ରହିଛି। ସେଇଟାକୁ କନଭିକ୍ଟ ମାନେ ତେଲ ଦେଇକି ତାକୁ ବଳିତାଟାକୁ ସବୁବେଳେ ଜଳେଇ ରଖୁଛନ୍ତି। ସେଇଟା ତାଙ୍କର ଗୋଟେ ତାଙ୍କ ପ୍ରତି ଉତ୍ସର୍ଗ।
ଦେଶ ପାଇଁ ଯିଏ ଏତେ ବଡ଼ ତ୍ୟାଗ କରିଗଲା, ଫାଶୀ ଖୁଣ୍ଟରେ ଚଢ଼ିଲା, ତା ପାଇଁ ତାଙ୍କର ଏଇଟା ଗୋଟେ ଆଳତି, ସେ ଦୀପଟା ସବୁବେଳେ ଜଳି ରହିଛି। ବାହାରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ପ୍ରତିବର୍ଷ ପୁଷ୍ପାଞ୍ଜଳି ଅର୍ପଣ କରିଥାନ୍ତି ଏବଂ ଭିତରେ ମଧ୍ୟ ଯାଇକି ବିଭିନ୍ନ ଅଫିସିଆଲ ମାନେ ଆସନ୍ତି।
Thank you sir.
Ganjam ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।